ୱେବସାଇଟକୁ ହ୍ୟାକ୍ କରିଛି ପାକିସ୍ତାନ। ଓଡ଼ିଶା ଉପରେ ନଜର ରଖିଲାଣି ପାକିସ୍ତାନ। ଓଡ଼ିଶାକୁ ଟାର୍ଗେଟରେ ରଖିଛି ପାକିସ୍ତାନ। ପାକିସ୍ତାନର ଏବେ ଟାର୍ଗେଟରେ ଓଡ଼ିଶା। ୱେବସାଇଟ ଗୁଡ଼ିକୁ କରିଲା ହ୍ୟାକ୍। ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶା ଉପରେ କୁଆଡ଼େ ଲୋଲୁପ ଦୃଷ୍ଟି ପଡ଼ିଛି ପାକିସ୍ତାନ। ସାଇଟ୍ର ସମ୍ପୂର୍ଣ୍ଣ ବ୍ଲାକ୍ ହୋଇଯାଇଥିବା ସୂଚନା ମିଳୁଛି। ଏନେଇ ଗଣଶିକ୍ଷା ବିଭାଗ ପ୍ରତିକ୍ରିୟା ମିଳିପାରୁନି। ସାଇବର ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଏକ ସଂଗଠିତ ସାଇବର ଆକ୍ରମଣ ହୋଇପାରେ, ଯାହା ପଛରେ ପାକିସ୍ତାନ ହ୍ୟାକର ଗ୍ରୁପ ହାତ ରହିଥାଇପାରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ୱେବସାଇଟ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯାହା ବିଶେଷ ସୂତ୍ରରୁ ଜଣାପଡୁଛି କି ହ୍ୟାକରମାନେ ୱେବସାଇଟ୍ର ଡାଟା ବେସ୍ରେ ଅଧିକୃତ କରି ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ। କିଛି କ୍ଷେତ୍ରରେ ସେମାନେ ସଫଳ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ ହ୍ୟାକ୍ କରାଯାଇଛି। ତେବେ ପାକିସ୍ତାନ ସାଇବର ଫୋର୍ସଙ୍କ ଦ୍ୱାରା ହ୍ୟାକ୍ କରାଯାଇଛି ବୋଲି ଶୁଣିବାକୁ ମିଳୁଛି। କାଲିଠାରୁ ହ୍ୟାକ୍ ହୋଇସାରିଛି। ତେବେ ବର୍ତ୍ତମାନର ବଡ଼ ଖବର ରହୁଛି, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକିସ୍ତାନୀ ସାଇଡ୍ର ବର୍ତ୍ତମାନ ଅପରାଧୀଙ୍କ ଦ୍ୱାରା ଓଡ଼ିଶା କେତେକ ଗୁରୁତ୍ୱପୂର୍ଣ୍ଣ ୱେବସାଇଟ ହ୍ୟାକ୍ ହୋଇଥିବା ବର୍ତ୍ତମାନ ଖବର ଏବେ ସାମ୍ନାକୁ ଆସୁଛି। ସୂଚନା ହିସାବରେ ଏହି ସାଇବର ଆକ୍ରମଣରେ ରାଜ୍ୟ ସରକାର, ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ୱେବସାଇଟ ଗୁଡ଼ିକୁ ଟାର୍ଗେଟ କରାଯାଉଛି। ଏହି ଘଟଣା ପରେ ରାଜ୍ୟ ସାଇବର ସୁରକ୍ଷା ବିଭାଗ, ପୋଲିସ ଏବେ ତଦନ୍ତ ଆରମ୍ଭ କରିସାରିଛି। Bureau report, Odisha info.